ତାପରେ ତାକୁ ଖାଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାକୁ ନେଇକି ପୁରା ମାନେ ଚିକେନ୍ ସେମାନେ ଦେଉଛନ୍ତି 6 ପିସ୍, କିନ୍ତୁ ଚିକେନଟାକୁ କରିଦେଇଛନ୍ତି ଏଡ଼ିକି ଏଡ଼ିକି ଛୋଟ ଛୋଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓ ଟିକେ ଅଲଗା, କାହିଁକିନା ଚାରିପଟେ ଅଛି ବଢ଼ିଆ ବଢ଼ିଆ ନେଚର, ସୁନ୍ଦର ଦେଖାଯାଉଥିବା ନେଚର। ଜଷ୍ଟ ମୋର ପଛରେ ଅଛି ଗୋଟେ ସୁନ୍ଦର ଢାବା, ସାମ୍ନାରେ ଅଛି ଗୋଟେ ସୁନ୍ଦର ପାହାଡ଼, ପାହାଡ଼କୁ ଉପରକୁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଆମେ ସେଇଠି ଯିବୁନି, ଆମେ ଏପଟେ ଯିବୁ। ସତ୍ୟ ଭାଇ ଅଲରେଡ଼ି ଯାଇକି ସେଇଠି ପହଞ୍ଚିଗଲେଣି। ପୁରା ଲୋକେସନ୍ ବିଷୟରେ ମୁଁ ଆପଣଙ୍କୁ କହିବି, ଜମା ବି ଟେନସନ୍ ହେବାର କିଛି ନାହିଁ, ବାସ୍ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ଆସି ଆଜି ପହଞ୍ଚି ଯାଇଛୁ ତପୋବନ ଢାବାରେ। ପାହାଡ଼ ପାଖରେ ଢାବା, ବଢ଼ିଆ ବନାନି, ଆଉ ଏଇ ସୁନ୍ଦର ନେଚର ମଝିରେ ଆଜି ଖାଇବାଟା ହେବ, ଢାବାରେ ହେବ। ଦେଖିବା କ'ଣ କେମିତି ରହିଛି ୟାଙ୍କର ଖାଇବା ଆଉ କେତେ ମଜା ଆସୁଛି। ତପୋବନ ଢାବା ବିଷୟରେ ଆମେ ଆଗରୁ କ'ଣ ଶୁଣୁଥିଲୁ କ'ଣ ନାହିଁ ସେ କଥା ତ କହିବିନି, କିନ୍ତୁ ଆମକୁ ଜଣେ ସଜେଷ୍ଟ କଲେ କି ଏଇଠି ନିହାତି ଖାଇକି ଯିବା ଦରକାର ଯଦି ଆପଣ ସମ୍ବଲପୁର ଯାଉଛନ୍ତି ଅଥବା ସମ୍ବଲପୁରରୁ ଫେରୁଛନ୍ତି। ତେଣୁ ଆମେ ଯେହେତୁ ଏଇ ରାସ୍ତା ଦେଇକି ଫେରୁଥିଲୁ, ଆମେ ଭାବିଲୁ କି ତାହେଲେ ଏଇ ମୌକାକୁ କାହିଁ ଛାଡ଼ିବା, ତପୋବନରେ ଖାଇବା। ଚାଲନ୍ତୁ ତାହେଲେ ଆଗକୁ ବଢ଼ିବା। ତ ତପୋବନରେ ଆସିକି ପହଞ୍ଚିବା ପରେ ଆମର ଜଣେ ପ୍ରଶଂସକ ମିଳିଲେ, ଆମକୁ ଯିଏ ଭଲ ପାଆନ୍ତି, ଏଇଠି ଅଛନ୍ତି।
Naresh, I'm from Angul.
ଅନୁଗୁଳରୁ, ବାহ, ଏଇଠି ଖାଇଛ ତମେ ନା?
ହଁ, ବହୁତ ବଢ଼ିଆ, ବହୁତ ଭଲ ଫେସିଲିଟି ମିଳେ।
Thank you, ଚଲୋ ବାଏ। ୟେସ୍, ଏମିତି ମଝିରେ ମଝିରେ ଆପଣମାନେ ଦେଖା ହେଇଗଲେ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଫିଲ୍ ହୁଏ କି ଆପଣମାନେ ଆମ ଭିଡ଼ିଓସ୍କୁ ଦେଖନ୍ତି, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତି, ତା ସାଙ୍ଗରେ ବହୁତ ସାରା ସ୍ନେହ ବି କରନ୍ତି ଆଉ ପ୍ରଶଂସା ବି କରନ୍ତି। Thank you. ପୁରା ନେଚର, ବାহ। ସତ୍ୟ ଭାଇ ଚାଲିଛି ଆଗରେ ଖାଇବା ଅନୁସନ୍ଧାନରେ, କିନ୍ତୁ ଯାହା ବି କୁହନ୍ତୁ ୟାର ଖାଇବା କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ୟାର ଲୋକେସନ୍ ବଢ଼ିଆ, ବ୍ୟୁଟିଫୁଲ୍। ୟା ପୂର୍ବରୁ ବି ଆପଣମାନଙ୍କୁ ଭଲ ଭଲ ଢାବା ଦେଖିବା ପାଇଁ ଟ୍ରାଏ କରୁଛୁ, ଇଏ ତା ଭିତରୁ ଗୋଟାଏ, କିନ୍ତୁ ୟାର ଏଇଠି ମୁଁ କେବେ ଖାଇନାହିଁ, ମୋର କିଛି ଏକ୍ସପିରିଏନ୍ସ ନାହିଁ। ଆମକୁ ସେଇ ଘର ଭିତରେ ଖାଇବାର ଅଛି, କିନ୍ତୁ ଏଇ ଜାଗାଟାକୁ ଦେଖନ୍ତୁ, ଓହୋ ହୋ ହୋ, କେତେ ସୁନ୍ଦର। ମାନେ କହିବାର କଥା ହେଉଛି ଏଇଆ କି ସେମାନେ କେବଳ ଏଇଠି ନିଜ ଢାବାଟା ବନେଇ ନାହାନ୍ତି, ଏଇଟା ବହୁତ ପୁରୁଣା ଢାବା। ମୁଁ ଯେତିକି ଇନଫର୍ମେସନ୍ ପାଇ, ସେତେବେଳେ କ'ଣ ନା କୁଡ଼ିଆ ଘର ଥିଲା, ଲାଇକ୍ 5-10 ବର୍ଷ ପୂର୍ବରୁ, କିନ୍ତୁ ବର୍ତ୍ତମାନ ଏଇଟା ବଢ଼ିଆ ଡେଭଲପ୍ ହେଇଛି। ଆଉ ସବୁଠୁ ସୁନ୍ଦର କଥା ହେଉଛି ସେମାନେ କେବଳ ନିଜ ଢାବା ବନେଇ ନାହାନ୍ତି, ଏଇଠି ଗଛପତ୍ର ଲଗେଇକି ଏ ଜାଗାକୁ ସୁନ୍ଦର କରି ଗଢ଼ି ତୋଳିଛନ୍ତି, ଡେଭଲପ୍ କରିଦେଇଛନ୍ତି। କେତେ ଗୁଡ଼ାଏ ଆମ୍ବ ଗଛ ଦେଖନ୍ତୁ, ପୁରା ଆମ୍ବ ଗଛ, ଆମ୍ବ ବଣ କରିଛନ୍ତି। ଏପଟେ ସୁନ୍ଦର ବେଲ ଗଛ ଲାଗିଛି, ମୂର୍ତ୍ତି ଅଛି ଠାକୁରଙ୍କର, ଆଉ ସୁନ୍ଦର ଏରିଆ, ଲଭଲି। ଆମର ଇଚ୍ଛା ଅଛି ବାହାରେ ବସି ଖାଇବା ପାଇଁ, କିନ୍ତୁ ବାହାରେ ଦେଖନ୍ତୁ ମେଘ ଆସିଗଲାଣି ଜୋରରେ, ତେଣୁ ଏ ମେଘରେ ବାହାରେ ବସି ଖାଇବାଟା ଅନସେଫ୍। କିଏ ଜାଣେ ଖାଉଥିବ ଆଉ ମେଘ ଯଦି ହେଇଯିବ ତାହେଲେ ଅସୁବିଧା ହେଇଯିବ।
ହାଏ ସାଙ୍ଗମାନେ।
ତମ ନାମ କ'ଣ?
ମୋ ନାମ ମଣ୍ଟି।
ବଢ଼ିଆ। ୟେସ୍, ଆମ ଅର୍ଡ଼ର ଦିଆ ସରିଯାଇଛି। ସତେ କ'ଣ କ'ଣ ଅର୍ଡ଼ର ଦିଆହେଇଛି ତା ବିଷୟରେ ଆମେ ପରେ କହିବା ନା କ'ଣ?
ହଁ, ସବୁ ଅର୍ଡ଼ର ଦିଆହେଇଛି।
ଆସିସାରୁ ଆସିସାରୁ ତାପରେ କହିବା, କିନ୍ତୁ ଆଗେ ଆସିଛି ଦେଖ ସାଲାଡ଼, ଆଉ ଇଏ ହେଉଛି ପ୍ରଥମ ସାଲାଡ଼ ଯେଉଁଥିରେ କି ଆପେଲ୍ ଅଛି ଆଉ ଭାରି ସୁନ୍ଦର ଦେଖାଯାଉଛି।
ତରଭୁଜ କାଟି ଦେଇଥାନ୍ତା ହେଲେ। ତରଭୁଜ କାଟି ଦେଇଥାନ୍ତା ହେଲେ।
ଲଭଲି। ଆପେଲ୍ ଉପରେ।
ସେ ଦେଇ ଦେଖିବା କ'ଣ ଖାଇବା, ସେ ଗୋଟେ ଏକ୍ସପେରିମେଣ୍ଟ କରୁଛି ନା, ଆମେ ଟିକେ ଏକ୍ସପେରିମେଣ୍ଟ କରିଦେବା।
ନାଇଁ, ଭଲ ନା, ଆପେଲ୍ ଖାଇବା ସାଲାଡ଼ରେ ବହୁତ ବଢ଼ିଆ।
ସାଲାଡ଼ରେ ଆପେଲ୍ ଖାଇବା।
ହଁ।
ଆଜ୍ଞା, ଲୋକ ସାଲାଡ଼
ଲାଇଟ୍ଟା ଟିକେ ବ୍ଲିଙ୍କ ହେଉଛି, ସେଥିପାଇଁ ମୋତେ କ୍ଷମା କରିବେ, କାହିଁକିନା ଆମେ ଇନଡୋରରେ ବସିଛେ ଆଉ ଇନଡୋରରେ ଲାଇଟ୍ସ ଟିକେ କମ୍ ଅଛି, ବାହାରୁ ବି ଲାଇଟ୍ ଆସୁଛି। ଯେହେତୁ ମୁଁ କ୍ୟାମେରାର ପ୍ରଫେସନାଲ୍ ନୁହେଁ, ତେଣୁ ମୋତେ କ୍ୟାମେରା ସେଟିଂସ୍ ଉପରେ କାମ ବେଶୀ କରି ଆସେ ନାହିଁ। ଇଏ ଆସିଗଲା ଆମର ଖାଇବା।
ମଟନ୍ ଏଇ ପୋଡ଼ାଟା।
ମଟନ୍ ପୋଡ଼ା କେଉଁଟା? ମଟନ୍ ପୋଡ଼ା କେଉଁଟା?
ଚିକେନ ମସଲା ନା?
ଏଇଟା ପୋଡ଼ା ନା ପୋଡ଼ା ଚିକେନ୍ ମସଲା?
ଚିକେନ ମସଲା।
ଚିକେନ୍ ମସଲା। Chilli chicken half.
Chilli chicken half 140। ଦେଖିବା ଟେଷ୍ଟ ତାପରେ।
ଏଇଟା ଗୋଟେ ପ୍ରକାର ଭଜା, ମାନେ ସବଜି, ଆଉ ଏଇଟା ଡାଲି, ପିଆଜ, ନାନ୍ ଅଛି, ଏଇଟା ଅଛି, ଏଇଟା ଅଛି, ସବୁ ଟେଷ୍ଟ କରିବା। ସୋ ଏଇଠି ଆସିବାର ମୂଳ କାରଣ ହେଉଛି ଆମକୁ ଜଣେ ସଜେଷ୍ଟ କରିଥିଲେ କି ତପୋବନରେ ଯଦି ତୁମେ ଯାଉଛ ତାହେଲେ କେବେ ଗୋଟେ ଖାଇକି ଯାଅ। ପୂର୍ବରୁ ଆମେ ବହୁତ ଥର ଚିନ୍ତା କରୁଛୁ, ସତ୍ୟ ଭାଇ ସ୍ପେଶାଲି ଆସିବା ପାଇଁ ଟ୍ରାଏ କରୁଛୁ, କିନ୍ତୁ ଆସିନଥିଲା, କାହିଁକିନା ତାକୁ ରିଭ୍ୟୁ ଖରାପ ମିଳିଥିଲା। ସେ ଯାହା ବି ହଉ, ଆଜି ଆମେ ଆସିଛୁ ତାଙ୍କ ରିଭ୍ୟୁ ଶୁଣିକି, ଆଉ ଦେଖିବା ଏଇଟା କେମିତି ହେଇଛି, ସ୍ପେଶାଲି ଫର୍ ମଟନ୍ ପୋଡ଼ା। ଏଇଟା ତମେ ଆଗେ ଖାଅ, ତାପରେ ମୁଁ ଖାଇବି।
କେମିତି ହେଇଛି?
ନା, ଭଲ ଲାଗୁନି।
ଆଇଁ, ସତ ନା କ'ଣ?
ଭଲ ଲାଗୁନି, ପୋଡ଼ା ଲାଗୁନି, ତରକାରୀ ଭଳିଆ ଲାଗୁଛି, ଏ ଯେଉଁ କଷା ଭଳିଆ ଲାଗୁଛି।
କ'ଣ କହୁଛ ମ ଏମିତି? ଦେଖିଏ।
ସେ ପତ୍ର ପୋଡ଼ା ପୋଡ଼ିକି ଦିଅନ୍ତି, ସେଇଟା ତ ନାହିଁ। ପତ୍ର ପୋଡ଼ିକି ଯେଉଁ ଦିଏ।
ସେଇଟା ତ ଆକ୍ଚୁଆଲି ପୋଡ଼ା, ବାଉଁଶ ପୋଡ଼ା ହେଇଯାଉ କି ଶାଳପତ୍ର ପୋଡ଼ା ହେଇଯାଉ, that is ପୋଡ଼ା।
ଏଇଟା ବାଉଁଶରେ ପଡ଼ିଛି କି? ଆଉ ଲାଗୁଛି ବାଉଁଶରେ ପଡ଼ିଛି ହେଲା। କିନ୍ତୁ ବାଉଁଶରେ ଫ୍ଲେଭର୍ ଆସୁନି।
ଖାଇବା ଦେଖିବା।
ବାଉଁଶ ଫ୍ଲେଭର୍ ତ ନାହିଁ।
ନର୍ମାଲ ଯେମିତି ମଟନ୍ ପୋଡ଼ନ୍ତି ସେମିତିକା ତ କିଛି ବି ଟେଷ୍ଟ ନାହିଁ, କିନ୍ତୁ ଏଇଟା ଟିକେ ଅଲଗା ଅଛି। ମାଂସ ଝୋଳ କଷା,
କଷା ଭଳିଆ ଲାଗୁଛି। ଛୋଟ ଛୋଟ ପିସ୍ କଷି ଦେଇଛନ୍ତି।
ମଟନ୍ କଷା ଭଳିଆ ଲାଗୁଛି ପୁରା।
ଏଇ ଅଦା ପଡ଼ିଛି, ରସୁଣ ପଡ଼ିଛି, ନର୍ମାଲ ହଳଦୀ ଫଳଦୀ ପକେଇ କରିଛନ୍ତି ତ।
ଭୋକ ଜୋର ହେଲାଣି, ମଟନ୍ ବି ଖାଇବା କିନ୍ତୁ ତାପରୁ ଚିକେନ୍ ବି ଖାଇବା। ଏଇଟା ଅଣ୍ଡା ପକେଇକି କରିଛନ୍ତି, ବାহ, ବହୁତ ସୁନ୍ଦର, ବଢ଼ିଆ କଲର୍ ଆସିଛି, କିନ୍ତୁ ପୁରା ନାଲି ନାଲି କରିଦେଇଛନ୍ତି ତାକୁ। ଚିଲି ସସ୍, ଟମାଟୋ ସସ୍ ପକେଇ ଦେଇଛନ୍ତି ଜୋରରେ। ଆଉ ଦେଖିବା
ରଙ୍ଗ ଛାଟି ଦେଇଛି ତ, କଲର୍ କରିଦେଇଛି, ଲୋକ ଖାଇବେ, କଲର୍ କରିଦେଇଛି।
ରଙ୍ଗ ନାଇଁ।
ସେଉ ପକେଇ ଦେଇଛି, ମାନେ ଏଥିରେ ଅଣ୍ଡାଟା ବଡ଼ କଥା ନୁହଁ।
ସାଲାଡ଼ରେ ଯଦି ସେଉ ପଡ଼ିପାରୁଛି ତାହେଲେ ଚିକେନରେ ଏମିତି ସବୁ ପଡ଼ିବାଟା ଏକ୍ସପେକ୍ଟେଡ଼।
ପୋଡ଼ିଛ କୋଉଥିରେ?
ପୋଡ଼ା ହଉଛି ନା।
କୋଉଥିରେ?
ହାଣ୍ଡିରେ।
ମାଟି ହାଣ୍ଡିରେ?
ନା, ମାଟି ହାଣ୍ଡି ନାହିଁ, ତାକୁ ଗୋଟେ ଅଲଗା ହାଣ୍ଡି ଆସୁଛି ଆଉ।
ହଁ।
ଏଇଟା ସେ ଗୋଟେ ଅଲଗା ହାଣ୍ଡିରେ କେଉଁଥିରେ ଗୋଟେ ପୋଡ଼ି ଦେଇଛନ୍ତି। ଆଳୁ ଚୋଖାଟା ବଢ଼ିଆ ଦେଖାଯାଉଛି ନା?
ମୁଁ ଶୁଣିଛି ଚିଲି ଚିକେନ୍ ଭଲ କରେ। ଚିଲି ଚିକେନ୍ ଟ୍ରାଏ କରିବା।
ନିଶ୍ଚୟ କରିବା, କରିପାରିବା। ଏଇଟା ବି ଭଲ ହେଇଛି, କିଛି ଖରାପ ହେଇନି,
ତାକୁ ଖାଇନି ଟୋଟାଲି।
ଚଳିବ, କିଛି ଖରାପ ହେଇନି। ନାନ୍ଟା ବହୁତ ସୁନ୍ଦର ହେଇଛି।
ନାନ୍ ତ ଭଲ ହେଇଛି।
ଏଇଟା ଚିକେନ୍ କଷା ସେ କହୁଛି, ଚିକେନ୍ ମୋଗଲାଇ କାଇଣ୍ଡ ଅଫ୍ କରିଦେଇଛି ଆଉ ଅଣ୍ଡା ଫଣ୍ଡା ପକେଇକି ପୁରା ଭଲ ଲାଗୁଛି, କିଛି ଖରାପ ଲାଗୁନି। ଏଇଟା ଚିକେନଟା ବହୁତ ବଢ଼ିଆ ହେଇଛି, ମାନେ ବହୁତ ବଢ଼ିଆ, ମାନେ କ'ଣ ଢାବା ହିସାବରେ ଭଲ ହେଇଛି, ନୋ ଡାଉଟ୍। ଆପଣ ବଢ଼ିଆ ସେ ଟ୍ରାଏ କରିପାରିବେ। କିନ୍ତୁ ମଟନ୍ ପୋଡ଼ା ମାନେ ମଟନ୍କୁ ନେଇକି ଗୋଟେ ଡିଫରେଣ୍ଟ ଏକ୍ସପେକ୍ଟେସନ୍ ପଳାଇ ଆସେ ମୁଣ୍ଡ ଭିତରେ, ସେ ଏକ୍ସପେକ୍ଟେସନ୍କୁ ମ୍ୟାଚ୍ କରୁନି ଏଇଟା। I am sorry.
ନାଇଁ, ପାଣି।
ୟା ଭିତରେ ବାହାରେ ବି ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ଭାତ ତରକାରୀ ଖାଉଛ, ମଟନ୍ଟା ଖାଅ।
ମନଟା ମନ ଖରାପ କରିଦେଲା।
ମାନେ ଏଇଟା ତାର ଗୋଟେ ନିଜର ଟେଷ୍ଟ ହେଇଛି, ଖରାପ ବୋଲି ହେଇନି, ମାନେ ପୋଡ଼ା ଭଳିଆ ହେଇନି। ଆଉ
ହେଇନି ଆଉ।
ପିସ୍ଟା ଖାଇବା। ମାନେ ହାଣ୍ଡିରେ ଯେହେତୁ ଏମାନେ କରୁଛନ୍ତି, ଗୋଟେ ହାଣ୍ଡି ମଟନ୍ ଭଳିଆ ହେଇଛି। ମାନେ
ମାଟି ହାଣ୍ଡି ଭଳିଆ ଲାଗୁଛି।
ମୋତେ ପୋଡ଼ା ସ୍ମେଲ୍ ହିଁ ଆସୁନି ୟା ଦେହରେ, କିଛି ପୋଡ଼ା ସ୍ମେଲ୍ ହିଁ ଆସୁନାହିଁ। ବହୁତ ସାରା ନଏଜ୍ ହେଉଛି, ତା ପାଇଁ କ୍ଷମା କରିବେ। ଚିଲି ଚିକେନଟା ଗୋଟେ ହେଇପାରିବ? ଆଣିଦିଅ, ହାଫ୍ ପ୍ଲେଟ୍ ଆଣିବ।
ଜଣ ଖାଇଦେବେ ସେ କଣ।
ହଉ,
ମୁଁ ତ ଆଶା କରୁଛି ଏଇଠି ତାଙ୍କର ଚିଲି ଚିକେନରେ ଏପଟ ସାଇଡ଼୍ରେ ପକେଇଥିବେ କାଜୁ କିସମିସ୍ ପଡ଼ିଥିବ, କାଜୁ ପଡ଼ିଥିବ, ସାଲାଡ଼ ଫାଲାଡ଼ ବି ପକେଇ ଦେଇଥିବେ, ଡାଉଟ୍ ଲାଗୁଛି, ଆଣିଲେ ଜଣା ପଡ଼ିବ।
ମଟନ୍ ସବୁ ମସଲା ଫସଲାକୁ ଗୋଳେଇକି ଛାଡ଼ି ଦେଇଛନ୍ତି ଆଉ କ'ଣ।
ସେଠି କ'ଣ ଚମ୍ପାରନ୍ ନା କ'ଣ?
ଚମ୍ପାରନ୍।
ଚମ୍ପାରନ୍ ମଟନ୍।
ହଁ,
ସେଇ ଟାଇପ୍ର ଲାଗୁଛି, ପ୍ରୋସେସ୍ ହେଇଥିବ, ପଚାରିଦେବା ଗଲାବେଳକୁ।
ପୁଣି ଆଉ ଗୋଟେ ମଟନ୍ ପିସ୍ ଛୋଟିଆଟା। ଯାଉ ଭଲ ହେଲା ଲାଇନ୍ ପଳେଇଲା, ଟିକେ ସାଉଣ୍ଡ କମ୍ ହେବ। ଫ୍ୟାନ୍ ଗୁଡ଼ା ବୁଲୁଥିଲା, ବହୁତ ନଏଜ୍ ହେଉଥିଲା। ଓହୋ, ଚିକେନ୍ ଏଇଟା ଗୋଟେ ବଢ଼ିଆ ପିସ୍ଟା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ଲେମ୍ବୁ ଟିକେ ଆଣିଥିବୁ ରେ।
ତାକୁ ନେଇକି ପୁରା ମୁଁ କେବଳ ଏଇଟାକୁ ଟ୍ରାଏ କରିବା ପାଇଁ ଭାତ ଖାଇଲିନି। ସତ୍ୟ ଭାଇ ଏ ମଟନ୍କୁ ଟେଷ୍ଟ କରିବା ପାଇଁ ଭାତ ସହିତ ଖାଇଲା।
ହଁ, ମଟନ୍ଟା କ'ଣ ମାଟି ହାଣ୍ଡି ଭଳିଆ ଲାଗୁଛି, ଫାଇନାଲି ମାଟି ହାଣ୍ଡି ଭଳିଆ ଲାଗୁଛି।
କହିବାର କଥା ଏଇଟା ଖରାପ ହେଇନି, ବିଲିଭ୍ ଅସ୍, ଭଲ ହେଇଛି, କିଛି ଖରାପ ହେଇନି। ମଟନ୍ର ପିସେସ୍ ଗୁଡ଼ିକ ବହୁତ ଛୋଟ ଛୋଟ ଅଛି, ଯେମିତି ମାଟି ହାଣ୍ଡିରେ ଛୋଟ ଛୋଟ ପିସ୍ କରି ପକାଯାଏ ଜଲ୍ଦି ସିଝିବା ପାଇଁ। ଖରାପ ହେଇନାହିଁ, ଭଲ ହେଇଛି, କିନ୍ତୁ ପୋଡ଼ା ମଟନ୍ ଯେମିତି ହୁଏ ସେମିତି ହେଇନାହିଁ। ଆହା, ପିସେସ୍ ଧରିବେ, ନାଇସ୍, ଭେରି ଗୁଡ୍। ୟା ସାଙ୍ଗରେ ଆସିଗଲା ଆମର ଚିଲି ଚିକେନ୍, କିଛି ପିଆଜ ଆଉ କିଛି ଲେମ୍ବୁ। ଚିଲି ଚିକେନ୍ର କଲର୍ ଦେଖନ୍ତୁ, ଚିଲି ଚିକେନ୍ଟା ପୁରା ରକ୍ତ ଭଳିଆ ହେଇଛି, ଲାଲ।
ହଳଦୀ ଢାଳି ଦେଇଛି ପୁରା।
ଏଇଟା ତା ପିସ୍ଟା, ହାତରେ ଧରିବ, ହାତ ନାଲି।
ପଡ଼ିଥିବ ଦେଖ।
ବହୁତ ଢାବାରେ ଏମିତି କରନ୍ତି ନାଇଁ?
ହଁ, ଏପଟ ସାଇଡ଼୍।
କାହିଁ ବ୍ରହ୍ମପୁର ଗଲାବେଳକୁ ଏ ୱାନ୍ ଢାବା।
ହଁ,
ଏଇଟା 150 ଟଙ୍କା।
ମୁଁ ଜାଣିନି, ହାଫ୍ ଫୁଲ୍ କହିଥିବ। ମୁଁ ତାକୁ ପଚାରିଲି କେତେ ଟଙ୍କା 150।
ଖାଇଦିଅ, ଖାଇଦିଅ। ଟମାଟୋ ସସ୍ ପୁରା ଢାଳି ଦିଆଯାଇଛି, ପୁରା ଖାଲି ଟମାଟୋ ସସ୍, ଆଉ କିଛି ନା। ହଁ, ତାପରେ ତାକୁ ଖାଇବା। ଟୋଟାଲଟା ବିୟୁଟି।
ବହୁତ ସୁନ୍ଦର, ପିଆଜ ବି ଜବରଦସ୍ତ ଦିଆହେଇଛି। ପ୍ଲେଟ୍ରେ ବହୁତ ସାରା ପିଆଜ ଥିଲା, ତଳେ ଥିଲା ଏକ୍ସଟ୍ରା ପିଆଜ ମଗେଇଲୁ, ତାକୁ ବି ଦେଇଦେଲେ।
ଏଇଟା ହାଣ୍ଡି ଚିକେନ୍, ଏଇଟା ହାଣ୍ଡି ବେସର ଚିକେନ୍ ହେଲା, ବେସର ପଡ଼ିଛି। ଦେଖାଉ, ଦେଖେଇ ଦେଖେଇ ଟିକେ ଚୋପା ଫୋପା ଦେଖୁନ, ସୋରିଷ ଫୋରିଷ ସବୁ ପଡ଼ିଛି ହେଲା। ଗୋଳେଇକି ତାକୁ ଲଗେଇ କରିଛନ୍ତି ଆଉ ହାଣ୍ଡିରେ। ଆଉ ମେ ବି ସେମାନେ ଦମ୍ ଦେଇ କରିଦେଇ ପାରିଛନ୍ତି ଲାଷ୍ଟକୁ ଦମ୍ ଦେଇଥିବେ ନା, ସେଇଟା ବି ହେଇଥାଇପାରେ।
କାହିଁକିନା ପୋଡ଼ା ଚିକେନ୍ ବାସ୍ନା ତ ବିଲକୁଲ ବି ଆସୁନି। ବାକି କଥା ଗାଡ଼ିରେ ବସିକି ହେବା। ଏଇଟା ହେଉଛି ତପୋବନର କିଚେନ୍। ଦେଖନ୍ତୁ, ଏଇଠି ରୋଷେଇ ଫୋଷେଇ ହେଉଛି, ନାନ୍ ପାନ୍ ସବୁ ବେଲା ହେଇକି ରଖାହେଇଛି। ହୋ ହୋ, ଖାଇବା ତ ଜବରଦସ୍ତ ହେଲା। ପଇସା ଆମକୁ ପଡ଼ିଲା 590। କୋଉଟା କେତେ ଟଙ୍କା ତା ବିଷୟରେ ଆମେ କହିଦେଉଛୁ। ସାଲାଡ ଗୋଟେ ପ୍ଲେଟ୍ ମଗେଇଲୁ ଆମେ ଆପେଲ ବାଲା, 80 ଟଙ୍କା।
ଆପେଲ ଦେଇଛି ଆଉ
ବାକି ଗାଡ଼ି ପାଖରେ ଯାଇ କହୁଛୁ। ମଟନ୍ ପୋଡ଼ା ହାଫ୍ ପ୍ଲେଟ୍ ପଡ଼ିଲା 180 ଟଙ୍କା, ଚିଲି ଚିକେନ୍ ହାଫ୍ ପ୍ଲେଟ୍ ପଡ଼ିଲା 120 ଟଙ୍କା, ଆଉ ଚିକେନ୍ ମସାଲା ହାଫ୍ ପ୍ଲେଟ୍ ପଡ଼ିଲା 130 ଟଙ୍କା, ଆଉ ରାଇସ୍, ଡାଲ, ଭଜା, ଚିପ୍ସ ଏସବୁ ଆଉ ଚଟଣି ଏସବୁ ମିଶି ପଡ଼ିଲା 50 ଟଙ୍କା। ଲାଷ୍ଟ 30 ଟଙ୍କାଟା ବୋଧେ ଯେଉଁ ଏକ୍ସଟ୍ରା ଆମେ ମଗେଇଲୁ, କ'ଣଟା ଏଇଟା?
ଅନିଅନ୍।
ଅନିଅନ୍, ତା ପାଇଁ ନେଲେ 30 ଟଙ୍କା। କ୍ୱାଣ୍ଟିଟି ଆପଣମାନେ ଦେଖିଛନ୍ତି।
ଚାରି ପିସ୍ ଅନିଅନ୍, ଚାରି ପିସ୍।
ତାକୁ କାଟିକି, ଚାରିଟା ନୁହେଁ, ଗୋଟେ ପିଆଜକୁ 4 ପିସ୍ କରିଦେଲେ ସେତିକି 30 ଟଙ୍କା। ଟୋଟାଲ୍ ପଡ଼ିଲା ଆମକୁ 590 ଟଙ୍କା। ଆପଣମାନେ ବି ଦେଖିଦିଅନ୍ତୁ, ଅଲମୋଷ୍ଟ 600 ଟଙ୍କା।
600 ଟଙ୍କା ଆଉ।
ସେ କହିଲେ କି ତାଙ୍କର ଆକ୍ଚୁଆଲି ସେଇଟା ପୋଡ଼ା ମଟନ୍ ତ ନଥିଲା, ଆମେ ଯେଉଁଟା ଗେସ୍ କରୁଥିଲୁ। ସେ ବି ସେଇ କଥା କହିଲେ କି ଭାଇ, ଏତେ ସାରା କେମିତି ବନ୍ଦୋବସ୍ତ କରିଦେବା, ଏବେ ତ ଠିକ୍ ସେ ବେପାର ବି ହେଉନି ଆଉ ଲୋକମାନେ ବି ବେଶୀ ଆସୁନାହାନ୍ତି, ସେଥିପାଇଁ ଆମେ ଏମିତି ବନେଇକି ଦେଉଛେ। ଖାଇବା କେମିତି ଥିଲା ହୋତେ? ଓକେ,
ଖାଇବା ଠିକ୍ ଥିଲା ମାନେ, ଠିକ୍ ଥିଲା ଖାଇବା।
ଠିକ୍ ଥିଲା, ଓକେ ଓକେ ଥିଲା। ଯଦି ଆପଣମାନେ ଆସୁଛନ୍ତି, ଆପଣଙ୍କୁ ଗୋଟେ ବଢ଼ିଆ ଭ୍ୟୁରେ ବସିକି ଖାଇବାର ଅଛି। ଆମେ ତ ଭିତରେ ବସିକି ଖାଇଲୁ, କାହିଁକିନା ବାହାରେ ବର୍ଷା ହେଉଥିଲା ଜୋରରେ। ତ ଆସିକି ବସିକି ଖାଇପାରିବେ, କିଛି ଅସୁବିଧା ନାହିଁ। ଲୋକେସନ୍ ପାଇଁ ଏ ଜାଗାଟା ବହୁତ ବଢ଼ିଆ, ବହୁତ ସୁନ୍ଦର ଲୋକେସନ୍, କିନ୍ତୁ ପ୍ରାଇସ୍ ଟିକେ ଅଧିକ ଲାଗିଲା ଢାବା ଭଳିଆ ଯଦି ଆମେ ଦେଖିବା।
ହଁ, ପ୍ରାଇସ୍ ମାନେ ଚିକେନ୍ ଏଡ଼ିକି ଏଡ଼ିକି ପିସ୍ ଥିଲା, ଚିଲି ଚିକେନ୍
ଚିକେନ୍ ଛୋଟ ଛୋଟ, ବହୁତ ଛୋଟ ପିସ୍ ଚିକେନ୍ ଥିଲା, ମଟନ୍ ବି ବହୁତ ଛୋଟ ଛୋଟ ଥିଲା।
ଛୋଟ ପିସ୍। ହଁ, ମଟନଟା 180 ଟଙ୍କା କାହିଁକି ନେଲେ ମୁଁ ବି ଜାଣିପାରିଲିନି।
ସେଇଟା ଟିକେ ଓଭର ପ୍ରାଇସ୍ ଲାଗିଲା, ଟିକେ ଅଧିକ ପ୍ରାଇସ୍ ନେଲେ।
ହଁ, କ୍ୱାଣ୍ଟିଟିଟା ଟିକେ ଟିକେ ଏପଟ ସେପଟ ଅଛି ହେଲା, ଆଉ ବାକି ସବୁ ତ ଠିକ୍ ଅଛି।
ହଁ, କ୍ୱାଣ୍ଟିଟି ହଁ, ମାନେ ଚିକେନ୍ ସେମାନେ ଦେଉଛନ୍ତି 6 ପିସ୍, କିନ୍ତୁ ଚିକେନଟାକୁ କରିଦେଇଛନ୍ତି ଏଡ଼ିକି ଏଡ଼ିକି ଛୋଟ ଛୋଟ।
ତମର ଇଏରେ ଚିକେନ୍ କେତେ ପିସ୍ ଥିଲା?
ମୁଁ 3 ପିସ୍ ଖାଇଛି। ତୁମେ କଷା ଚିକେନରେ 4 ପିସ୍, 4 ପିସ୍।
ନା, ତମର ସେ ଯୋଉ କଷା ଚିକେନରେ ଚାରି ପିସ୍ ଥିଲାକୁ 130 ଟଙ୍କା ନେଲାଣି ମାନେ।
ଖରାପ ନୁହେଁ, ଭଲ ଟେଷ୍ଟ ବି ଓକେ ଅଛି ଢାବା ହିସାବରେ, ଲାଇକ୍ ରେକମେଣ୍ଡେଡ଼, ଆପଣ ଆସିପାରିବେ, ଖାଇପାରିବେ।
ହଁ,
ଆମ ଏକ୍ସପିରିଏନ୍ସ କିଛି ଏମିତି ଥିଲା, ଆମେ ସେୟାର କରିଦେଲୁ। ପ୍ରାଇସ୍ ଆମକୁ ଟିକେ ଅଧିକ ଲାଗିଲା, ସେ ବିଷୟରେ ବି କହିଦେଲୁ।
ଆଉ ପତ୍ରପୋଡ଼ା ଆଶା ନେଇକି ଯିଏ ଆସୁଥିବ ସେଇଟା ପତ୍ରପୋଡ଼ା ନୁହେଁ, କିମ୍ବା ଯଦି ନେକ୍ସଟ ଟାଇମ୍ କିଏ ଯାଉଛ, ଯଦି ପତ୍ରପୋଡ଼ା ହୁଏ ତାହେଲେ ଖାଇବେ କ'ଣ ସେ କହିବା ହିସାବରେ।
କିନ୍ତୁ ହଁ, ଖାଇବେ ଆଉ ଆମକୁ ଜଣେଇବେ ଆଉ କ'ଣ କି ହଁ, ଆମେ ପତ୍ରପୋଡ଼ା ଏଇଠି ଖାଇଛୁ, ଭଲ ହେଇଥିଲା ବୋଲି।
ହଁ,
ସୋ ଏମିତି କିଛି ଥିଲା ଏକ୍ସପିରିଏନ୍ସ, ଆଉ କିଛି ନୁହେଁ। ଆମେ ଶୁଣିକି ଆସିଥିଲୁ, ଆମକୁ ରେକମେଣ୍ଡ କରାଯାଇଥିଲା କି ଏଇ ଜାଗାରେ ଖାଇବା ଦରକାର, ଆମେ ଖାଇଲୁ, ଆମକୁ ଭଲ ବି ଲାଗିଲା, କିନ୍ତୁ ଆମେ ଯେଉଁ ଆଶା ନେଇକି ଆସିଥିଲୁ ସେଇ ଆଶାଟା ଆମର ପୂରଣ ହେଲା ନାହିଁ।
ହୁଁ, ହେଲା।
ସୋ ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି ତେବେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ଆପଣମାନେ ତପୋବନରେ ପୂର୍ବରୁ ଖାଇକି ଯାଇଛନ୍ତି, ଆପଣମାନଙ୍କର ଏକ୍ସପିରିଏନ୍ସ ତଳେ କମେଣ୍ଟ ବକ୍ସରେ ଲେଖିବେ, କିମ୍ବା ଏଇ ଭିଡ଼ିଓ ଦେଖି ଯଦି କେବେ ଖାଇବା ପାଇଁ ଆସିବେ ତାହେଲେ ମଧ୍ୟ ଆମକୁ କମେଣ୍ଟ କରିକି ଜଣେଇବେ, ଅଥବା ଇନଷ୍ଟାଗ୍ରାମରେ ମେସେଜ କରିକି ଜଣେଇବେ।
ଆଉ ଗୋଟେ ଜିନିଷ, ତାଙ୍କୁ ତପୋବନ କୋଉ ଜିନିଷଟା ଭଲ ଲାଗେ, ଯଦି ଆମେ ଖାଇନଥିବୁ ନେକ୍ସଟ ଆମେ ଖାଇପାରିବା, ସେଇଟା ବି ଆପଣ ଲେଖିପାରିବେ, ଆମେ ଟ୍ରାଏ କରିବା।
ହଁ, ୟେସ୍, ସେଇଟା ବି ଆପଣ ଲେଖିପାରିବେ,
ଯଦି ଆମେ ଭୁଲ ଜିନିଷଟା ଖାଇଛୁ କହିପାରିବେ।
କହିପାରିବେ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆଉ ଯଦି ଆପଣ ଇନଷ୍ଟାଗ୍ରାମରେ ଆମକୁ ମେସେଜ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆମର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ସ ଲିଙ୍କ ତଳେ ଅଛି, ଅଥବା ଆପଣ ଆଙ୍କର ଶୁଭମ ଡିଜେ ସତ୍ୟ ଓଡ଼ିଶା ଚେକ୍ କରିବେ, ଆପଣ ଇନଷ୍ଟାଗ୍ରାମରେ ଆମକୁ ପାଇଯିବେ। ପର୍ସନାଲି ମେସେଜ କରିବେ, ଆମେ ରିପ୍ଲାଏ ଦେବା ପାଇଁ ପୁରା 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 ଚେଷ୍ଟା କରୁ ସମସ୍ତଙ୍କୁ। ସୋ ୱିଥ୍ that note, ଦେଖା ହବ ଆଉ ଗୋଟେ video. Till then take care, bye bye, be safe, bye.
Bye bye.
Anywhere you go, anywhere you go, you belong. Anywhere you say.